Good morning Odisha. ତ ଆଜି ହେଉଛି ଜୁନ୍ 1, ରବିବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ସାବିତ୍ରୀ ବ୍ରତରେ ଆସିଲା ଖୁସି ଖବର, କମିଲା ସୁନା ଦର। ସାମାନ୍ୟ ଆଶ୍ୱସ୍ତି, କମିଲା ସୁନା ଦର। ମେ 27 ଅର୍ଥାତ୍ ମଙ୍ଗଳବାର ହ୍ରାସ ପାଇଛି ସୁନାର ଦାମ। 24 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 97,640 ଟଙ୍କା ରହିଛି। ଗତକାଲି ଏହା 98,080 ଟଙ୍କା ଥିଲା। ଏଥିରେ 440 ଟଙ୍କା ହ୍ରାସ ହୋଇଛି। 22 କ୍ୟାରେଟ ସୁନାର ଦାମ 10 ଗ୍ରାମକୁ 89,500 ଟଙ୍କା ରହିଛି। ଗତକାଲି ଏହା 89,900 ଥିଲା। ଏଥିରେ 400 ଟଙ୍କା ହ୍ରାସ ହୋଇଛି। 18 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 73,230 ଟଙ୍କା ରହିଛି। ଗତକାଲି ଏହା 73,560 ଟଙ୍କା ଥିଲା। ଏଥିରେ ମଧ୍ୟ 330 ଟଙ୍କା ହ୍ରାସ ହୋଇଛି। ରୂପାର ଦାମ ବୃଦ୍ଧି ପାଇଛି। 10 ଗ୍ରାମ ରୂପାର ଦାମକୁ 100 ଗ୍ରାମ ରୂପା ଦାମ ମଧ୍ୟ 11,100 ଟଙ୍କା ରହିଛି। ଗତକାଲି 11,090 ଟଙ୍କା ଥିଲା। ଏଥିରେ 10 ଟଙ୍କା ବୃଦ୍ଧି ପାଉଛି। ଏପ୍ରିଲ 22ରେ ସୁନାର ଦାମ ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 2000 ଟଙ୍କା ଦାମ କମିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ଦାମ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ଜୁନ୍ 1 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆସୁଛି ଲଘୁଚାପ, 29ରୁ 1 ତାରିଖ ଯାଏଁ ପ୍ରବଳ ବର୍ଷା ସହ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ଏହି ସମୟରେ ସମୁଦ୍ରକୁ ନ ଯିବାକୁ ସତର୍କ କରାଇଛି ପାଣିପାଗ ବିଭାଗ। ସେହିପରି 27ରୁ 30 ଯାଏଁ ପ୍ରବଳ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ନେଇ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଅର୍ଥାତ୍ 28 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଲଘୁଚାପ ସୃଷ୍ଟି ହେବାର 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ସହ ଏକ ଟ୍ରଫ୍ ଲାଇନ୍ ମଧ୍ୟ ସକ୍ରିୟ ରହିବ ସମ୍ଭାବନା ରହିଛି। ଏହା ଭିତରେ 27 ତାରିଖରୁ 30 ତାରିଖ ଯାଏ ରାଜ୍ୟରେ ଭାରୀ ବର୍ଷା ସମ୍ଭାବନା ରହିଛି। ଏହି ବର୍ଷା ମୌସୁମୀ ଅଗ୍ରସରକୁ ଆହୁରି ସକ୍ରିୟ କରିବ। ସକ୍ରିୟ ରହିଲେ ଓଡ଼ିଶାର ମୌସୁମୀ ଆଗମନ ନେଇ ସ୍ଥିତି ଅନୁକୂଳ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ରାଜ୍ୟରେ କାଳବୈଶାଖୀ ସହ ପ୍ରାକ୍ ମୌସୁମୀ ବର୍ଷା ବିଭିନ୍ନ ସ୍ଥାନରେ ହେଉଥିବା ବେଳେ ଆଗାମୀ 5 ଦିନ ଯାଏଁ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପ୍ରବଳ ହେବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କନ୍ଧମାଳ, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ ଏହି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଥିବାର ଜଣାପଡ଼ିଛି। ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୁଣି ବଢୁଛି କୋଭିଡ ସଂକ୍ରମଣ, 1000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। କିଛି ବର୍ଷର ବ୍ୟବଧାନରେ ମୁଣ୍ଡ ଟେକିବା ଆରମ୍ଭ କରିଛି କୋଭିଡ-19। ମୁମ୍ବାଇ, ଦିଲ୍ଲୀ ଓ କେରଳରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏହା ମଧ୍ୟରେ ଆଜି ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 1000 ପାର କରିଛି। ଏହାକୁ ନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ସୂଚନା ଦେଇଛି। କୋଭିଡକୁ ନେଇ ଏଯାଏଁ କୌଣସି ଆଡଭାଇଜ ଜାରି କରିନାହାନ୍ତି କେନ୍ଦ୍ର ସରକାର। ଦିଲ୍ଲୀ, ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ କୋଭିଡ-19 ମାମଲା ହଠାତ୍ ବୃଦ୍ଧି ପାଇଛି। ଏହି ସମସ୍ତ ରାଜ୍ୟରେ ଡାକ୍ତରଖାନାଗୁଡ଼ିକ ପ୍ରସ୍ତୁତ ରଖାଯାଇଛି। ଭାରତରେ କୋଭିଡ-19 ଦୁଇଟି ନୂତନ ଭାରିଏଣ୍ଟ NB.1.18ରେ ଏବଂ LF7 ଚିହ୍ନଟ ହୋଇଛି। ଆଜି ସୁଦ୍ଧା ଦେଶରେ ଅତିକମରେ 20ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହସ୍ପିଟାଲ ଗୁଡ଼ିକରେ ଆଇସିୟୁରେ ବେଡ୍, ଅକ୍ସିଜେନ ଓ ଅନ୍ୟାନ୍ୟ ଆବଶ୍ୟକ ଉପକରଣ ସହିତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ମହାରାଷ୍ଟ୍ରରେ ସର୍ବାଧିକ ନୂତନ କରୋନା ମାମଲା ଚିହ୍ନଟ ହୋଇଛି। ମୁମ୍ବାଇ, ପୁନେ ଏବଂ ଥାଣେ ଭଳି ସହରରେ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକ ବେଙ୍ଗାଲୁରୁ ରାଜ୍ୟରେ ହଟସ୍ପଟ ଭାବରେ ଉଭା ହୋଇଛି। ନୂଆଦିଲ୍ଲୀରେ ପ୍ରଥମ ଥର ପାଇଁ 23 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ କୋଭିଡ ଆକ୍ରାନ୍ତଙ୍କ ସ୍ଥିତି ସାମାନ୍ୟ ରହିଥିବା ବେଳେ ଏମାନଙ୍କର କୌଣସି ପ୍ରକାର ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ନାହିଁ ଥାଏ ଏବଂ ବେଙ୍ଗାଲୁରୁରେ ମଧ୍ୟ 2 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଏହାକୁ ନେଇ କର୍ଣ୍ଣାଟକ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ବେଙ୍ଗାଲୁରୁରେ ମୃତ୍ୟୁ ହୋଇଥିବା 84 ବର୍ଷୀୟ କରୋନା ସଂକ୍ରମଣଙ୍କ ବ୍ୟକ୍ତି ପୂର୍ବରୁ ଅନେକ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲାଣି ଆୟୁଷ୍ମାନ ଭାରତ କାର୍ଯ୍ୟକାରୀକୁ ଦେଢ଼ ମାସ, ସରୁନି ପ୍ରଥମ ପର୍ଯ୍ୟାୟ କାର୍ଡ ବଣ୍ଟନ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ଦେଢ଼ ମାସ ବିତିଲାଣି, ହେଲେ ଅସ୍ତରଙ୍ଗ ବ୍ଲକ ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟର କାର୍ଡ ବଣ୍ଟନ ଶେଷ ହୋଇନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପ୍ରିଲ 11ରେ ଆୟୁଷ୍ମାନ ଭାରତ ଯୋଜନା ଶୁଭାରମ୍ଭ କରିଥିଲେ। ଆଭାସୀ ଜରିଆରେ ସାରା ରାଜ୍ୟରେ ଏହାର ଉଦ୍ଘାଟନ ହୋଇଥିଲା। ଅସ୍ତରଙ୍ଗ ବ୍ଲକ ଖଣ୍ଡାସାହି ଓ ରତ୍ନପୁରରେ ଏହି ଯୋଜନା ଶୁଭାରମ୍ଭ କରାଯାଇଥିଲା। ବ୍ଲକ 73,528 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 35,884 କାର୍ଡ ଆସିଛି। କିନ୍ତୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଅଧିକାଂଶ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ କାର୍ଡ ମିଳିନଥିବାର ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟ ଭିଲେନ ବର୍ତ୍ତମାନ ଘର ଘର ବୁଲି ଏହି କାର୍ଡ ବାଣ୍ଟିବାକୁ ନିର୍ଦ୍ଦେଶ ଦିଆଯାଇଛି। ହିତାଧିକାରୀଙ୍କୁ eKYC କରି ଏହାକୁ ପ୍ରଦାନ କରିବାକୁ କୁହାଯାଇଛି। ମେ 22 ସୁଦ୍ଧା 20,062 ଜଣ ହିତାଧିକାରୀ କାର୍ଡ ବଣ୍ଟନ କରାଯାଇଥିବାର ସୂଚନା ମିଳିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟ ଆୟୁଷ୍ମାନ ଭାରତ କାର୍ଡ ଦେବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କାର୍ଡର eKYC ଶେଷ ହୋଇନାହିଁ। ଫଳରେ ସରକାର ଏହା ମହତ ଜନକଲ୍ୟାଣ ଯୋଜନାରେ ସଫଳ ରୂପେ ନେଇ ଏହା ସନ୍ଦେହ ପ୍ରକାଶ କରିଛନ୍ତି। ଏନେଇ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ସଞ୍ଜୟ ପ୍ରଧାନ କହିଛନ୍ତି, କାର୍ଡଗୁଡ଼ିକର eKYC କରିବା ପାଇଁ ଦାୟିତ୍ୱ ନେଇଥିବା ଭିଏଲ୍ ମାନେ ଠିକ୍ ଭାବେ ସହଯୋଗ କରୁନାହାନ୍ତି, ଯେଉଁଥିପାଇଁ ଏପରି ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଜିଲ୍ଲା ସ୍ତରରେ ଅଭିଯୋଗ କରାଯାଇଛି। ସେ କହିଛନ୍ତି ଯେ କମନ ସର୍ଭିସ ସେଣ୍ଟର ଜିଲ୍ଲା ମ୍ୟାନେଜର ସୁନୀଲ ସାହୁ କହିଛନ୍ତି, ଅଳ୍ପ କିଛି ଜାଗାରେ କାର୍ଡ ପହଞ୍ଚିନି, ଆମେ ତୁରନ୍ତ ବାଣ୍ଟିବା କାର୍ଯ୍ୟ ଜାରି ରଖୁଛୁ ବୋଲି ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଘୋଷଯାତ୍ରା ଦେଖିବାକୁ ଆସିବେ ମୋଦି, ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରାକୁ ଆସିବା ପାଇଁ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମସ୍ତ କେନ୍ଦ୍ରମନ୍ତ୍ରୀ ଏବଂ ଏନ୍ଏଡି ଶାସିତ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନଙ୍କୁ ରଥଯାତ୍ରା ପାଇଁ ନିମନ୍ତ୍ରଣ କରିଛନ୍ତି ମୋହନ। ଏହାକୁ ଓଡ଼ିଶାର ବିଜେପି ସରକାର ଏବଂ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ନିମନ୍ତ୍ରଣ କରିଛନ୍ତି ମୋହନ ମାଝୀ। ଏ ନେଇ ଦିଲ୍ଲୀରେ ଫେରି ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜୁନ 27 ତାରିଖ ଶୁକ୍ରବାର ଦିନ ଏଥର ତିନି ଠାକୁର ରଥରେ ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦେବେ। ଏହି ଦିବ୍ୟଲୀଳା ଦେଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରଥଯାତ୍ରା ପାଇଁ ରଥ ଖଳାର ତ୍ୱରିତ ପ୍ରକ୍ରିୟାରେ କାମ ଜାରି ରହିଛି। ଅଖ ପାଇଁ କାଠ ଅଭାବ ପଡ଼ିଥିବା ବେଳେ ଗତକାଲି ବୌଦ୍ଧରୁ କାଠ ଟ୍ରିପ୍ ଆସି ପହଞ୍ଚିଛି। ସେହିଭଳି ରଥଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏବେ ବି ଶ୍ରୀମନ୍ଦିରରେ ବାକି ଅଛି ଅନେକ ମରାମତି କାମ। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବି ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି। ରଥଯାତ୍ରା ସମୟ ବାକି ଥିବା ମରାମତି କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛି ଏସ୍ଏସ୍ସିଆଇ। ରଥଯାତ୍ରା ପାଇଁ ସମୟ ଯୋଜନାବଦ୍ଧ ଭାବେ ଶ୍ରୀମନ୍ଦିରକୁ ବିଭିନ୍ନ ବାକି କାମ ସାରିବାକୁ ଲକ୍ଷ୍ୟ ରଖିଛି ଶ୍ରୀମନ୍ଦିରର ପ୍ରଶାସନ। ଏସବୁ ପ୍ରସଙ୍ଗରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ମହାନିର୍ଦ୍ଦେଶକ ଯଦୁବୀର ସିଂ ରାଉତଙ୍କ ସହ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆଲୋଚନା କରିଛନ୍ତି। ରଥଯାତ୍ରା ସମୟରେ ମୁଖ୍ୟ ମନ୍ଦିର ବାହ୍ୟ ପଥର ରାସାୟନିକ ସଫେଇ କରାଯିବ। ଶ୍ରୀମନ୍ଦିରର ଗର୍ଭଗୃହର ସଂରକ୍ଷଣ ଓ ମରାମତି ହେବ। ବାକି ଥିବା ରତ୍ନଭଣ୍ଡାର ମରାମତି ମଧ୍ୟ ଏହି ଅବଧିରେ ହେବ। ଏହା ସହିତ ଉତ୍ତର ଦ୍ୱାର ଦେଇ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପ୍ରବେଶ ପାଇଁ ରାମ୍ପ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବ। ନାଟ ମଣ୍ଡପ ପରିସରକୁ ଶୀତତାପ ନିୟନ୍ତ୍ରଣ କରାଯିବ। ଜଗମୋହନ ବାହାର ପାଖରେ ଛାତର ମଧ୍ୟ ସଂରକ୍ଷଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, +2 ପାସ୍ କରିଛନ୍ତି କି? ସିଆଇଏସ୍ଏଫ୍ରେ ନିଯୁକ୍ତି ସୁଯୋଗ। ସିଆଇଏସ୍ଏଫ୍ରେ ନିଯୁକ୍ତି ସୁଯୋଗ। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସରେ 403 ହେଡ୍ କନେଷ୍ଟବଳ ପୋଷ୍ଟର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ କି ଯୁକ୍ତ 2 ପାସ୍ କରିଥିବା ଆଶାୟୀମାନେ ଆବେଦନ କରିପାରିବେ। ତେବେ ଏହି ପୋଷ୍ଟ ପାଇଁ ଆବେଦନ କରିବାର ଶେଷ ସମୟ ସୀମା ରହିଛି ଜୁନ୍ 6 ତାରିଖ। ତେଣୁ ଆପଣମାନେ ଯଦି ଏହି ପୋଷ୍ଟ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଏଥିପାଇଁ ଆବେଦନ କରନ୍ତୁ। ପଦବୀର ନାମ ସିଆଇଏସ୍ଏଫ୍ ହେଡ୍ କନେଷ୍ଟବଳ। ପୋଷ୍ଟର ତାରିଖ 14/5/2025। ମୋଟ ପଦବୀ 403। ସିଆଇଏସ୍ଏଫ୍ରେ ନିଯୁକ୍ତି ପାଇଁ ଇଚ୍ଛୁକ ଥିବା ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ତେବେ ଆବେଦନ କରିବା ପାଇଁ ପ୍ରକ୍ରିୟା, ଯୋଗ୍ୟତା ସମ୍ପର୍କରେ ଜାଣିବା ପାଇଁ ସିଆଇଏସ୍ଏଫ୍ ର ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଚେକ୍ କରିପାରିବେ। ଅନଲାଇନ ଆବେଦନ ଆରମ୍ଭ ତାରିଖ ହେଉଥିଲା 18/5/2025। ଅନଲାଇନ ଆବେଦନ ଶେଷ ତାରିଖ ହେଉଛି 6/5 2000 6/6/2025। ଆପଣ ଯଦି ଏହି ପଦବୀ ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର ଯାଇ ସିଆଇଏସ୍ଏଫ୍ ର ୱେବସାଇଟକୁ ଯାଇ ଆପଣମାନେ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ତେଲ ପାଇବେନି ଏହି ଗାଡ଼ି। ବାୟୁ ପ୍ରଦୂଷଣର ଲଗାମ ଲଗାଇବା ପାଇଁ ଜୁଲାଇ 1ରୁ ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦିଲ୍ଲୀ ସରକାର ଆଦେଶ ମୁତାବକ ନିଜ ସମୟ ଅବଧି ପୂରଣ କରିସାରିଥିବା ଗାଡ଼ିଗୁଡ଼ିକୁ ଏଣିକି ମିଳିବନି ତେଲ। 10 ବର୍ଷରୁ ଅଧିକ ପୁରୁଣା ଡିଜେଲ ଏବଂ 15 ବର୍ଷରୁ ଅଧିକ ପୁରୁଣା ପେଟ୍ରୋଲ ଗାଡ଼ିକୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। Commissioner for Air Quality Management ନିର୍ଦ୍ଦେଶ ଅନୁସାରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହା ଦିଲ୍ଲୀବାସୀଙ୍କ ଏକ ସ୍ୱଚ୍ଛ ଏବଂ ସୁସ୍ଥ ପରିବେଶ ଗଢ଼ିବାରେ ଏକ ମାଇଲଖୁଣ୍ଟ ହେବ ବୋଲି ଆଶା କରାଯାଉଛି। ଏଭଳି ଗାଡ଼ିର ମାଲିକମାନଙ୍କୁ ସେମାନଙ୍କର ପୁରୁଣା ଗାଡ଼ିକୁ ସ୍କ୍ରାପ୍ କରିବାକୁ ଦେବାକୁ ପଡ଼ିବ। ଯଦି ଆପଣ ଆପଣଙ୍କୁ ଗାଡ଼ି ଦିଲ୍ଲୀ ଏନସିଆର ବାହାରକୁ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏନ୍ଓସି ହେବାକୁ ପଡ଼ିବ। ଦିଲ୍ଲୀରେ 2023 ପର୍ଯ୍ୟନ୍ତ 54 ଲକ୍ଷରୁ ଉର୍ଦ୍ଧ୍ୱ ଗାଡ଼ି ପଞ୍ଜୀକରଣ ରଦ୍ଦ ହୋଇସାରିଛି ବୋଲି ସୂଚନା ଦିଆ। ପରବର୍ତ୍ତୀ ଖବର, ବାବୁସାନ ମହାନ୍ତିଙ୍କ ସମ୍ପତ୍ତି କେତେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣମାନେ ସମସ୍ତେ ବାବୁସାନଙ୍କୁ ଚଳଚ୍ଚିତ୍ରରେ ନିଶ୍ଚୟ ଦେଖିଥିବେ। ବର୍ତ୍ତମାନ ଓଲିଉଡ ଦୁନିଆର ଉପରେ ବାବୁସାନ ବହୁତ ପ୍ରଚଳିତ ଅଛନ୍ତି। ବାବୁସାନଙ୍କ ବୟସ 30 ବର୍ଷ ଅଟେ ଓ ସେ ଉତ୍ତମ ମହାନ୍ତି ଓ ଅପରାଜିତା ମହାନ୍ତିଙ୍କ ପୁଅ ଅଟନ୍ତି ଓ ସ୍ତ୍ରୀଙ୍କ ନାମ ତୃପ୍ତି ଶତପଥୀ। ବାବୁସାନଙ୍କ ବହୁତ ଦର୍ଶକମାନେ ପସନ୍ଦ କରନ୍ତି। ତେବେ ଆଜି ଆମେ ଆପଣଙ୍କୁ ବାବୁସାନଙ୍କ ନିଜ ଜୀବନ, ସମ୍ପତ୍ତି ଓ ଅନ୍ୟାନ୍ୟ କିଛି କଥା ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ, ଯାହା ଆପଣଙ୍କୁ ପସନ୍ଦ ଆସିବ ବୋଲି ଆମେ ମନେ କରୁଛୁ। ବାବୁସାନ ମହାନ୍ତି ଉତ୍ତମ ମହାନ୍ତିଙ୍କ ପୁଅ ହେଲେ ମଧ୍ୟ ତାଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ହର ପଟ୍ଟନାୟକ ଆଣିଥିଲେ। ତେବେ ବାବୁସାନ ପ୍ରଥମ ଚଳଚ୍ଚିତ୍ର ଥିଲା ରୋମିଓ ଦ ଲଭ ବୟ। ବାବୁସାନ ବହୁତ ଭଲ ପ୍ଲେ ବୟ, ଗାୟକ ମଧ୍ୟ ଅଟନ୍ତି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 70ଟି ଚଳଚ୍ଚିତ୍ର ଓ 50ଟି ଚଳଚ୍ଚିତ୍ରରେ, ଯେଉଁଥିରୁ 23ଟି ଫିଲ୍ମରେ ରିମେକ୍ କରିଛନ୍ତି, ଯେମିତିକି ତେଲୁଗୁ, ମାଲାୟାଲମ ଓ ଅନ୍ୟାନ୍ୟ ଭାଷା ଚଳଚ୍ଚିତ୍ରକୁ ଓଡ଼ିଆରେ ବନାଇଛନ୍ତି। ବାବୁସାନ ଓ ତୃପ୍ତି ଛୋଟବେଳେ ସାଙ୍ଗ ଅଟନ୍ତି ଏବଂ ଏହି ବନ୍ଧୁତା ପ୍ରେମରେ ପରିଣତ ହେଲା ପରେ ଦୁହେଁ ବିବାହ କରିଥିଲେ। ବାବୁସାନ ପାଖରେ ଗୋଟିଏ 60 ଲକ୍ଷ ଟଙ୍କା ଅଡି କାର ଅଛି ଏବଂ ବାଲାଣ୍ଟନ୍ସର ଗୋଟିଏ 70 ଲକ୍ଷ ଟଙ୍କା ବାଇକ୍ ମଧ୍ୟ ଅଛି। ତାଙ୍କର ଟୋଟାଲ ସମ୍ପତ୍ତି 40 କୋଟି ଟଙ୍କାର ଅଟେ। ଗୋଟିଏ ଚଳଚ୍ଚିତ୍ର ପାଇଁ ବାବୁସାନ 30ରୁ 35 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି ଓ ଗୋଟିଏ ଗୀତ ଗାଇବାକୁ ସେ 3ରୁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ଆପଣଙ୍କୁ ବହୁତ ଏଡ୍ରେ ମଧ୍ୟ ବାବୁସାନ ଦେଖିଥିବେ। ତେବେ ବାବୁସାନଙ୍କୁ ଗୋଟିଏ ଏଡ୍ ପାଇଁ 5 ଲକ୍ଷ ଟଙ୍କା ଡିମାଣ୍ଡ କରନ୍ତି। ବାବୁସାନ ନିଜ ପରିବାର, ନିଜ ସ୍ତ୍ରୀ ତୃପ୍ତିଙ୍କୁ ବହୁତ ଭଲ ପାଆନ୍ତି। ବାବୁସାନ ଅଧିକ ବୁଲାବୁଲି କରିବା ପସନ୍ଦ କରନ୍ତି। ତେବେ ବାବୁସାନଙ୍କୁ ଆଜିକାଲି ଚଳଚ୍ଚିତ୍ର ଦୁନିଆ ଉପରେ ରାଜ କରୁଛନ୍ତି। ପ୍ରାୟତଃ ଫିଲ୍ମ ବାବୁସାନଙ୍କ ପ୍ରାପ୍ତ ଅଛି। ସେ ବର୍ତ୍ତମାନ ବହୁତ ବିଜି ଥିଲେ, କିନ୍ତୁ ଲକଡାଉନ ପାଇଁ ତାଙ୍କୁ ବହୁତ ପରିବାର ସହିତ ଥିଲେ ଓ ତାପରେ ତାଙ୍କର ଆସିଥିଲା ସୁପରହିଟ୍ ଫିଲ୍ମ ଦମନ ଓ ଦମନ ପରେ ପରେ ଆସିଛି ମାଲ୍ୟଗିରି ମୁଭି ଏବଂ ବର୍ତ୍ତମାନ ତାପରେ ମଧ୍ୟ ଗଲା ବର୍ଷ ରିଲିଜ ହୋଇଥିଲା ପାବା, ଯେଉଁ ମୁଭି କି ସୁପରହିଟ୍ ହୋଇଥିଲା ଓ ଏବେ ପୁଣି ଆସୁଛି ବୋଉ ବୁଟୁ ଭୂତ ଫିଲ୍ମ, ଯାହାର କି ଗୋଟିଏ ଆଇଟମ ସଙ୍ଗ ଓ ଗୋଟିଏ ରୋମାଣ୍ଟିକ ସଙ୍ଗ ମଧ୍ୟ ରିଲିଜ ହୋଇସାରିଲାଣି। ଏହି ମୁଭିଟି ଜୁନ 12 ତାରିଖରେ ରିଲିଜ ହେବାକୁ ଯାଉଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ଟିକେଟ ବୁକିଂ କରି ଜୁନ 12 ତାରିଖରେ ଏହି ମୁଭିଟିର ଏନ୍ଜୟ ନେଇପାରିବେ। ତ ଏହି ମୁଭିଟି ହେଉଛି ଭୂତ ଷ୍ଟୋରି ଉପରେ।
ପରବର୍ତ୍ତୀ ଖବର, ପୂର୍ବରୁ ଆମେ ଏକ ଭିଡ଼ିଓ ବନାଇଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ସାର୍, ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିଛି କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ ପ୍ରଥମ କିସ୍ତି ଟଙ୍କା ମିଳିଛି କିନ୍ତୁ ଦ୍ୱିତୀୟ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରି ନାହିଁ, ତ ଯେଉଁମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା କି ଦ୍ୱିତୀୟ କିସ୍ତି ଟଙ୍କା ମିଳିନାହିଁ, ସେମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା, ସହର ଓ ଆପଣଙ୍କ ନାମ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡି ନ୍ୟୁଜ୍ ଓଡ଼ିଆ।